ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜମୁଛି ମା ଦକ୍ଷିଣେଶ୍ୱରୀଙ୍କ କାଳୀପୂଜା। ମାଙ୍କୁ ଦର୍ଶନ କରିବା ସହିତ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି ଭକ୍ତ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ UV 52ର ପୂଜା ମଣ୍ଡପରେ 33 ଫୁଟ ଉଚ୍ଚତାର ମୃନ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ କେନ୍ଦୁଝର ସହରରେ 15 ଦିନ ଧରି ଚାଲିବ କାଳୀପୂଜା।
ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଟକୁଛି ପୁରାତନ ବନ୍ଦର ନଗରୀ ସହର ଭଦ୍ରକ ଜିଲ୍ଲା ଚାନ୍ଦବାଲି। ଦୀପାବଳିଠାରୁ ଆରମ୍ଭ ହୋଇଥିବା ପୂଜା ଆସନ୍ତା 24 ତାରିଖ ଯାଏଁ ଚାଲିବ। ରୀତିନୀତି ଅନୁସାରେ ଚାଲୁଛି ମାଙ୍କ ପୂଜାର୍ଚ୍ଚନା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ମେଳା ବୁଲି ମଜା ଉଠାଉଛନ୍ତି ଦର୍ଶକ। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ ବି ବହୁତ ବର୍ଷ ପରେ ଆସିଛି। ମୋ ନେଟିଭ୍ ଏଇଠି, ବଟ୍ ମୁଁ ଆସିପାରୁନଥିଲି। ମଝିରେ ଲକଡାଉନ୍ ପାଇଁ ବି ବନ୍ଦ ଥିଲା। ତ ବହୁତ ବର୍ଷ ପରେ ଆସିଛି, ତ ବହୁତ ଖୁସି ଲାଗୁଛି।
ମାଆଙ୍କୁ ଦର୍ଶନ କଲେ?
ନିଶ୍ଚୟ ଭଲ ଲାଗିଲା। ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଆଉ ଏମିତି ଆମ କାଳୀପୂଜା ସବୁ ବର୍ଷ ହେଉଥାଉ।
ଏଠାରେ ବହୁତ ବିଶ୍ୱାସ ଅଛି ଏବଂ ମାଆଙ୍କର ବହୁତ ମହିମା। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଭକ୍ତମାନେ ଏଠାକୁ ଆସନ୍ତି। ସ୍ୱର୍ଣ୍ଣ ଚିତା ଇତ୍ୟାଦି, ରୌପ୍ୟ ଚିତା ଇତ୍ୟାଦି, ହାର, ସୁନାର ହାର, ଚାନ୍ଦିର ହାର ଆଉ ଘୋଡ଼ା ଇତ୍ୟାଦି ଇତ୍ୟାଦି ମାନସିକ ଯେଉଁମାନେ ରଖନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଏଠାକୁ ଆସନ୍ତି।
ଆମର ଇଏ ଅଞ୍ଚଳର ବଡ଼ ପୂଜା କହିଲେ କାଳୀ ପୂଜା। ସାଧାରଣତଃ ଆମ ଅଞ୍ଚଳର ସମସ୍ତ ପରିବାରକୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ସମସ୍ତଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଆସି ଏକଜୁଟ ହୁଅନ୍ତି। ଭିଡ଼ ପ୍ରବଳ। ଆମର 10 ଦିନ ଯାକ ଯାତ୍ରା ଲାଗି ରହିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ UV 52ର ମଣ୍ଡପରେ ପୂଜା ପାଉଛନ୍ତି 33 ଫୁଟ ଉଚ୍ଚତାର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ଏଠାରେ 10 ଦିନ ଧରି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ପାଇଥାନ୍ତି ମା। ଦ୍ୱୀପ ପ୍ରଜ୍ୱଳନ ସହ ଝୁଣା ଆଳତି ଖେଳ ହୋଇଥାଏ। ଆଉ ବିସର୍ଜନ ପୂର୍ବରୁ ସିନ୍ଦୁର ଖେଳର ପରମ୍ପରା ରହିଛି। UV 52 ଗାଁର କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। ପୂଜା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ।
हम जहाँ से हैं वहाँ पे भी सेम ऐसा मीना बाज़ार कहते हैं उसको, जैसे प्रयागराज में भी लगता है वो चीज़, हर जगह लगता है। पर यहाँ के मेला का माहौल थोड़ा अलग है। मतलब यहाँ पे वो एकदम शोर शराबा नहीं है, म्यूज़िक बहुत ज़्यादा नहीं है। यहाँ पे सब जो भीड़ भाड़ जो भी है, जो लोगों की आवाज़ है, बहुत नेचुरल वाला काम इफेक्ट आ रहा है यहाँ पे।
ରାତ୍ରି 10:30ରେ ଦେବୀ ମାଙ୍କର ପ୍ରଦୀପ ପ୍ରଜ୍ୱଳନ ସହିତ ମୁଁ ଉନ୍ମୋଚନ ଏବଂ ଅର୍ଦ୍ଧରାତ୍ରିରେ ଦେବୀ ମାଙ୍କର ପୂଜା, ହୋମାଦି ଏବଂ ବହୁତ ସଂଖ୍ୟକ ଦୀପଦାନ। 10 ଦିନ ଚଲିବେ ଆମର ଏ ପୂଜା। ସବୁଦିନ ସକାଳ ସନ୍ଧ୍ୟାର ପୂଜା, ଆରତୀ ଏବଂ ଧୁନୁଚି ନୃତ୍ୟ ସହିତ ବହୁତ ପ୍ରୋଗ୍ରାମ 10 ଦିନ।
ଆଉ ଏଠି ଯେଉଁ ପୂଜା ଗତକାଲି ଥିଲା ମେନ୍ ପୂଜା, ରାତି 12ଟାରୁ ଆରମ୍ଭ ହେଇକରି ସକାଳ 6ଟା ଯାଏ ଚାଲିଲା। କମ୍ ସେ କମ୍ 200ରୁ 300 ଭକ୍ତ ସେଠି ଥିଲେ। ଆମର ମା' ମାନେ ସବୁ ଉପବାସ ରହିକରି ପୂଜା ସେମାନେ କଲେ। ତାପରେ ଏଇଟା 10 ଦିନ ପର୍ଯ୍ୟନ୍ତ ଏମିତି ପୂଜା ଚାଲିବ। ଆଉ ଯେଉଁ ମେଳା ମଣ୍ଡେଇ ଲାଗିଛି, ହଜାର ହଜାର ଦର୍ଶକ ବୃନ୍ଦ ଦୂର ଦୂରରୁ ଆସୁଛନ୍ତି।
କାଳୀପୂଜା ପାଇଁ ଦୁଲୁକୁଛି କେନ୍ଦୁଝର ସହର। ଶ୍ୟାମାକାଳୀ, ଶ୍ମଶାନ କାଳୀ ଓ ନେତ୍ରା କାଳୀଙ୍କ ବିରାଟ ମୂର୍ତ୍ତି, ଆକର୍ଷଣୀୟ ତୋରଣ, ସାଜସଜ୍ଜା ସହ ମୀନା ବଜାର ଓ ଅପେରାର ମଜା ଉଠାଉଛନ୍ତି ଦର୍ଶକ। 15 ଦିନ ଧରି ଚାଲିବାକୁ ଥିବା କାଳୀ ତୀର୍ଥର ଶ୍ୟାମା କାଳୀ ଏଥର 83 ବର୍ଷ, ନେତ୍ରାକାଳୀ 55 ବର୍ଷ ଓ କାଶୀପୁରଠାରେ ଶ୍ମଶାନ କାଳୀ ପୂଜା 44 ବର୍ଷରେ ପଦାର୍ପଣ କରିଛି। ସହରର ବିଭିନ୍ନ କାଳୀପୂଜା କମିଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କାଳୀ ପୂଜା ତ ବହୁତ ଭଲ ଲାଗେ। ମେଳା ବହୁତ 15 ଦିନ ଯାଏ ଲାଗେ। 15 ଦିନ ଯାଏ ପୂଜା ହୁଏ। ବହୁତ ବଡ଼ ମେଳା ଲାଗେ କାଳୀ ପୂଜାରେ। ଆଉ ବୁଲିଲେ ବହୁତ ହି ଭଲ ଲାଗେ। ଦେଖୁଛନ୍ତି ତ ଆପଣ ଚାରିଆଡ଼େ କେତେ ଭଲ ସୁନ୍ଦର ସବୁଆଡ଼େ ଲାଗିଛି ମେଳା। ଆଉ ବୁଲିଲେ ବହୁତ ଭଲ ଲାଗେ।
ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ କାଳୀପୂଜା କମିଟି ଆପଣଙ୍କର କାଳୀପଡ଼ିଆରେ, ଯାହା ବଡ଼ କାଳୀ ନାମରେ ପରିଚିତ, ଏବଂ ଏଠାରେ 55 ବର୍ଷ ଧରି ଏବଂ ବିଭିନ୍ନ ଜାଗାରେ, କେନ୍ଦୁଝରର ବିଭିନ୍ନ ଜାଗାରେ କାଳୀପୂଜା ପାଳନ କରାଯାଏ ଏବଂ କାଳୀପୂଜାରେ ମୀନା ବଜାର ଏକ ଅନ୍ୟତମ ଆକର୍ଷଣ।
କାଳୀପୂଜାକୁ ନେଇକି ଏଠି ବହୁତ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। 6 ପ୍ଲାଟୁନ୍ ଫୋର୍ସେସ୍ ଆଉ 20 ଜଣ ଅଫିସର ଏଥିରେ ଡିପ୍ଲୟ ଅଛନ୍ତି, 3 ଜଣ DSP, 6 ଜଣ ଇନ୍ସପେକ୍ଟର ଆଉ ASI 12 ଜଣ ଅଛନ୍ତି।
ଏଥିରେ ପ୍ରବଳ ବିଭିନ୍ନ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି ଏବଂ ବିଭିନ୍ନ ଆୟୋଜନ ବି କରାହେଇଛି, କେମିତି ଲୋକମାନେ ତାଙ୍କର ଅସୁବିଧା ହେବନି, ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।